ଦିନକୁ ଦିନ ବଦଳିବାରେ ଲାଗିଛି ଦୁନିଆ, ବଦଳୁଛି ଲୋକଙ୍କର ରୁଚି ଆଉ ଖାଦ୍ୟପେୟ। ନିଜର ପାରମ୍ପରିକ ଖାଦ୍ୟଠାରୁ ଦୂରେଇ ରହି ପିଜା, ବର୍ଗର, ଚିକେନ୍, ଚାଉମିନ୍ ଏବଂ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍କୁ ଆପଣାଉଛନ୍ତି ଆଜିର ଯୁବପିଢ଼ି। ପାଟିକୁ ସ୍ୱାଦ ଲାଗୁଥିବା ଏହି pizza, burger, oily fast food ପେଟକୁ ଯିବା ପରେ ଏହାର ପରିଣାମ କେତେ ଭୟଙ୍କର ହୁଏ, ତାହା ସମସ୍ତଙ୍କୁ ଜଣା ଥାଇ ବି ଅଜଣା। ତେଲ ମସଲାଯୁକ୍ତ ଖାଦ୍ୟ ଖାଇ ଅନେକ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏହାକୁ ନେଇ ଗତକାଲି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସ୍ଥାନୀୟ କୁମୁଡ଼ା କଲ୍ୟାଣ ମଣ୍ଡପଠାରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସେଠାରେ ଦେଖିବାକୁ ମିଳିଥିଲା ହଜିଗଲା ଦିନର ଖାଦ୍ୟ ପଦାର୍ଥ। ଯେଉଁ ଖାଦ୍ୟ ଖାଇ ଦିନେ ଆମର ପୂର୍ବପୁରୁଷମାନେ ନିଜର ଜୀବନ ଅତିବାହିତ କରୁଥିଲେ, ସେହି ଖାଦ୍ୟ ଦେଖିବାକୁ ମିଳିଥିଲା। ବିନା ତେଲରେ ସ୍ୱାଦିଷ୍ଟ ଖାଦ୍ୟ ସହ ସୁସ୍ଥକର ଖାଦ୍ୟ ପ୍ରସ୍ତୁତ କରିଥିଲେ ଏସ୍ଏଚ୍ଜି ମାମାନେ। ଏହି ପ୍ରଦର୍ଶନୀରେ ଦେଖିବାକୁ ମିଳିଥିଲା ମାଣ୍ଡିଆ ତିଆରି ପୋଡ଼ପିଠା, ମାଣ୍ଡିଆ କ୍ଷୀରି, ମାଣ୍ଡିଆରେ ତିଆରି ହୋଇଥିବା ମଣ୍ଡା ପିଠା, ସେମିତି ବିନା ତେଲରେ ତିଆରି ଚାଉଳରେ ହୋଇଥିବା ମଣ୍ଡା, ଯାହାକି ମା ଲକ୍ଷ୍ମୀଙ୍କୁ ମାଣବସା ଗୁରୁବାର ଦିନ ଅର୍ପଣ କରାଯାଇଥାଏ। ହୁଏତ ଧୀରେ ଧୀରେ ଏହିସବୁ ଲୋପ ପାଇବାରେ ଲାଗିଛି, ହେଲେ ଏବେ ସେ ପୂର୍ବ ଦିନ ସବୁ ମନେ ପଡ଼େ। ତେଲ ମସଲା ଯୁଗରେ କେମିତି ବିନା ତେଲରେ ମଣ୍ଡା ତିଆରି କରାଯାଇଥାଏ, ସେହି ପ୍ରଣାଳୀ ଗୋଟି ଗୋଟି କରି ଏସ୍ଏଚ୍ଜି ମାମାନେ କହିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର ଡିଶ୍ ଥିଲା ମହୁଲ ଭଜା। ହୁଏତ ସରକାରୀ ଲୋକେ ଏହି ମହୁଲ ଭଜା ବିଷୟରେ ଜାଣିନଥିବେ। ଲୋପ ସିନା ପାଇଯାଇଛି, ହେଲେ ଗାଁକୁ ଗଲେ ଏବେ ବି ଲୋକେ କହିଦିଅନ୍ତି ଏହି ମହୁଲ ଭଜାର ମହତ୍ତ୍ୱ। ମହୁଲ ଭଜା ହଉ କି ମାଣ୍ଡିଆ ତୋରାଣୀ, ଦିନେ ଗାଁ ଲୋକଙ୍କ ପାଇଁ ଏହି ଖାଦ୍ୟ ନିତିଦିନିଆ ଥିଲା। ତା ସାଙ୍ଗକୁ ଦେଖିବାକୁ ମିଳିଥିଲା ସୁମାଲି ପିଠା, ଯାହା ପଶ୍ଚିମ ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ପିଠା। ଆରିସା, କାକରା, ପୋଢ଼ ପିଠା, ଚାଉଳ ବରା ସାଙ୍ଗକୁ ଭେଜ୍ ପିଜା, ଛେନାପୋଢ଼, ଏମିତି ଅନେକ ପିଠା ଏସ୍ଏଚ୍ଜି ମହିଳାମାନେ ପ୍ରଦର୍ଶନ କରିଥିଲେ।
ଆଜି ସମାରୋହରେ ଯୋଗଦାନ ଦେବାର୍ ଲାଗି, ଯେନ୍ଟାକି ଆମର୍ ପୂର୍ବପୁରୁଷ ଜିନିଷ ସବୁ ଲୋପ ପାଇଯାଉଛି। ଆମେ ବନେଇଛୁ ଆଜି ମଣ୍ଡା ପିଠା ଆଉ କାକରା ପିଠା, ଗହମ ବଡ଼ା, ଦହି ବଡ଼ା, ଆଲୁଦମ ବନେଇଛୁ। ଆଜିକାଲିକା ଡେଟ୍ରେ ଲୋକ ଏଠି ଜିନିଷ ମାନେ ଖାଇବାକେ ବି ନେଇ ଚାହେଁବା ନା, ଯିଏକି ଛଣା ମଣା ଖାଲି ଖାଉଛନ୍। ମଣ୍ଡାରେ ସିଝା ଜିନିଷ ହେସି, କେହି ବି ଖାଇବାକେ ପସନ୍ଦ ନାଇଁ କର। ଆମେ ସେଥିର୍ଲାଗି ଆଉ ମଣ୍ଡା ପିଠାଟା ଆମର୍ ମହାଲକ୍ଷ୍ମୀଙ୍କ ମେନ୍ ପ୍ରସାଦଟା, ଯେନ୍ଟାକି ଗୁରୁବାର ପୂଜାରେ ହେସି, ସୁଦଶା ବ୍ରତରେ ହେସି ଆଉ ଦୁର୍ଗା ପୂଜାରେ ମଣ୍ଡା ଫେମସ୍। ଆଉ ଦହିବଡ଼ାଟା କଟକର ଦହିବଡ଼ା ଫେମସ୍, ଦହିବଡ଼ା ଆଲୁଦମ। ଆଜି ସେଥିର୍ଲାଗି ଆମେ ଏଇ ଜିନିଷଟା ବନେଇଛୁ। ହଁ, ମେନ୍ ଖାଦ୍ୟ ମଣ୍ଡା ପିଠା। ଏଇଟା ସାହାଯ୍ୟ ଆମେ ଗୋଟେ ଗ୍ରୁପ୍ର ଦୁଇ ଜଣ।
ଆମେ ମାଣ୍ଡିଆର ମାଣ୍ଡିଆ ପୋଡ଼ ପିଠା ଆଣିଛୁ ଆଉ ଛେନାର ଛେନା ପୋଡ଼ ବନେଇଛୁ ଆରୁ ଆଲୁ ଆଉ ଶାଗୁଦାନାର ଗୋଟେ ଗୋଲ ଗୋଲ ଟିକି ବନେଇଛୁ। ସେ ମାଣ୍ଡିଆରେ ମାଣ୍ଡିଆ ଆଉ ଗୁଡ଼ ଆଉ ନଡ଼ିଆରେ ପୋର ଭରିକରି ତାର ମାଣ୍ଡିଆ ପିଠା ଭାପରେ ସିଝା ହେଇଛେ ସେଟାକେ। ଆଉ ସେ ଛେନା ପୋଡ଼କୁ ସେ ଛେନା ଗୁରସରେ ସେ ଲେମ୍ବୁ ଦେଇକି ସେଟା ଛେନା ପୋଡ଼ ବନାଇକି ସେଟା ସୁଜି ଆଉ ଗୁଡ଼ ଦେଇକି ସେଟା ଗୋଟେ କଢ଼େଇକି ହାଇ ହିଟ୍ରେ ଗରମ କରିକିନା ସେଟା ବେକ୍ କରାହେଇଛେ। ସେଟା ବହୁତ ଖୁସି ଲାଗୁଛେ। ସେଟା ଆଲୁକେ ସିଝା ହେଇଥିଲା ଆଉ ଗରମ ପାଣିରେ ସେ ଶାଗୁଦାନାକେ ଫୁଲା ହେଇଥିଲା ସେ 5, 10, 10, 20 ମିନିଟ୍ ତକ୍। ସେଟା କାଢ଼ିକିନା ସେଟାକେ ମିକ୍ସ କରାହେଲା ସବୁ କିଛି।
ପ୍ରଦର୍ଶନୀକେ ଅନା ହେଇଛେ ଆମର ଦେଶୀଟା, ଯେନ୍ଟା ମହାସିଝା କଢ଼େଇରେ ବନାଲାଟା ଦେଶୀଟା, ଆଉ ଦେଶୀ ପିଜା ଅନା ହେଇଛେ ଭେଜିଟେବୁଲ୍ ବାଲା। ଏଇଟା ଚାଉଲ ବିରି ଆଉ ସେଠି କାଜୁ, କିସମିସ୍, ନଡ଼ିଆ, ଗୁଡ଼କେ ସେଟା ପାଗିକରି ଥାଲିରେ କରିକିରି ବନା ହେଇଛେ। ଆଉ ସେଟା ଯେନ୍ଟା ଆମର ବିରି ଚାଉଲ ସେଟା ବି, ଆଉ ଏଇଟା ଭେଜିଟେବୁଲ୍, ପତରକୋବି, ଆମର ସିମଲା ମିର୍ଚା, ଗାଜର, ସେଟାକେ ସବୁ ଭାଜିକି ସେନେ ବନେଇକି ତାୱାରେ କରାହେଇଛି। ବ୍ରେକ୍ ଟାଇମ୍ରେ ଖାଇଲେ ବି, ସକାଳେ ଟିଫିନ୍ କଲେ ବି ଚଲବା, ସନ୍ଧ୍ୟାରେ ଖାଇଲେ ବି ଅଏଲି ଦିହେର୍ ଲାଗି ବଢ଼ିଆ, ହେଲ୍ଥ ଲାଗି ଆରୁ ବଢ଼ିଆ ଆଇଟମ୍।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।